ହାଇ ଫ୍ରେଣ୍ଡସ୍, ଇଟା ହଉଛେ 5 ବଜେ ଟାଇମ୍। ଆଉ ଆଜି ମୁଇଁ ସନ୍ଧ୍ୟା ବେଲେ କାଁ କରି ବନଉଛେଁ କି କାଁ କରି ନା ସକାଳ ବେଲି ଦେଖୁନ୍, ସକାଳ ବେଲି ସବୁଦିନ ଇ ଟିକେ ଟିକେ ମୁଇଁ ବନ୍ଧେଇ ପାରସି। ଆଉ ଇ ସାମ୍ନାରେ ନା ଗାଡ଼ି ଥୁଆ ହେଇଥିସି ସବୁଦିନ, ବେଲେ ଭଲ୍ କରି ବନ୍ଧେଇ ନାଇଁ ହୁଏ। ବୋଲେ ଆଜି ଗାଡ଼ି ନେଇକିରି ଯାଇଥିଲେ ଇ ବେଲେ ମେଲା ଥିଲା, ବେଲେ ଭାବଲି ଆଜି ସନ୍ଧ୍ୟାରେ ସବୁଆଡ଼େ ଏଇଟା ସଫା କରି ବନ୍ଧେଇ ଦେସି ବୋଲିକିରି। ଆଉ ଏଇଟା ମୁଇଁ ସବୁଆଡ଼େ ଏଇଟା ସଫା କରି ବନ୍ଧେଇ ଦଉଛେଁ। ଦେଖୁନ୍, ଗାଡ଼ି ରହିଗଲେ ନା ଖାଲି ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ବନ୍ଧେଇ ହେସି, ବେଲେ ଭଲ୍ କରି ସେ ମଝି ଟିକ ସବୁଦିନ ରହିଯାଏସି। ହେଥିର୍ଲାଗି ଯେତେବେଲେ ବି ଗାଡ଼ିକେ ଅଲଗେଇ ଦେସନ୍ ନା, ମୁଇଁ ଭଲ୍ କରି ଏଇଟା ବନ୍ଧେଇ ଦେସି। ସନ୍ଧ୍ୟା ଟାଇମ୍ରେ ବନ୍ଧେଇ ଦେସି, କାଁ କରବେ କହୁନ୍। ଆଉ ଏଇଟା ନା ଇହାଦେ ରାକ୍ଷୀ ବାଲା ଗୁଟେ ଆଇଥିଲା ଆମର୍ ବାଟ୍କେ, ରଖବ କେଁ ଦିଦି ବୋଲିକିରି କହେଲା ବେଲେ କିନି ମୁଇଁ ନାଇଁ ଅବଶ୍ୟ ରାକ୍ଷୀ ନାଇଁ ଆନିଥେଇନ, କାଁ କରିକି ଇଥର ରାକ୍ଷୀ କାହିଁ ନାଇଁ ମିଲବାର୍, ଆଉ ମାର୍କେଟ୍ ବି ନାଇଁ ଯାଇ ମୁଇଁ। ବୋଲେ ଠିକ୍ ଇଟା ରାକ୍ଷୀ ପିଲା ଗୁଟେ ଆଏଲା, ଏଇଟା ଚିହ୍ନଲା ପିଲାଟେ ଆମର୍, ତ ମୁଇଁ ତାର୍ନୁ ଘରେ ଏକା ରଖି ପକେଇଥିଲି ହେଟା। ତ ଦେଖୁନ୍, ମୁଇଁ ଏଇଟା ସବୁଆଡ଼େ ସଫା କରି ଇହାଦେ ବନ୍ଧେଇ ଚତରେଇ ଦେମି। ଆଉ ଏଇଟା ମୋର୍ ଦେଖୁନ୍ ଇହାଦେ, ଆଉ ଇଟା ମୋର୍ ଶାଶ୍ ପଲେଇ ଆଇଥିଲେ, ଆଉ କାଣା କାଣା ପଚରଉଥିଲେ ମତେ, ତ ମୁଇଁ ତାଙ୍କୁ କହୁଥିଲି। ଆଉ ପରୀର ବି ଟ୍ୟୁସନ୍ ଟାଇମ୍ ହେଇଯାଇଥିଲାନ, ତ ହେଥିର୍ଲାଗି ତାକେ ବି କହୁଥିଲି ରେଡ଼ି ହେଇଯା ବୋଲିକିରି। ନିନି ରେଡ଼ି ଗଲା, ତାପରେ ସେ ଟ୍ୟୁସନ୍ ପଲାଲା। ଆଉ ଏଇଟା ଦେଖୁନ୍, ମୋର୍ ଶାଶ୍ ଆସିକିରି ମୋବାଇଲ୍ ସାମ୍ନାରେ ଠିଆ ହେଇଛନ୍। ମୁଇଁ ସେ ନାଇଁ ଜାନବାର୍ କି ମୁଇଁ ଏଇଟା ସୁଟିଂ କରୁଛେଁ ବୋଲିକିରି, ଆଉ ଠିଆ ହେଇ ଦେଇଛନ୍। ମୁଇଁ ସିଆଡ଼େ ବନ୍ଧା ଚତରା କରୁଛେଁ, ଆଉ ତାହାକୁ ମୁଇଁ ନାଇଁ ଦେଖିନ କି ନାଇଁ ଅଲଗା ବୋଲିନ। ଦେଖୁନ୍ ଇନ ସାମ୍ନାରେ ଏଇଟା ଠିଆ ହେଇ ଦେଇଛନ୍। ତ ବନ୍ଧେଇ ଚତରି ସାରିଲି, ଆଉ ଏଇଟା ମୁଇଁ ପଲେଇ ଆଇଲି ଆମର୍ ଗାର୍ଡ଼େନ୍କେ ଟିକେ। କାଁ କରିକି ଖରା ଦେଖୁନ୍, 5:30 ଟାଇମ୍ ହେଇଯାଇଥିଲାନ, ଫେର୍ ବି କେତେ ଖରା, ମୋର୍ ମୁହେଁ କେନ୍ତା ଖରା ପଡୁଛି ଦେଖୁନ୍। ଆଉ ସେଟା ସବୁଆଡ଼େ ମୁଇଁ ପାଏନ୍ ଦଉଥିଲି। 2 ଦିନ 3 ଦିନ ହେଲା ବର୍ଷା ବିଲକୁଲ ନାଇଁ ହଉଥାଇ, ତ ବର୍ଷା ନାଇଁ ହେଲେ ଖରାରେ ଗଛ୍ ମାନେ ସବୁ ଝୁରମୁରେଇ ଯାଏସି। ତ ଦିନେ ଖରା ଦିନେ ବର୍ଷା ନାଇଁ ହେଲେ ନା ପୁରା ଏତେ ଖରା ହଉଛେ ଯେ ନାଇଁ କହୁନ, ପୁରା ରିଗ୍ ରିଗେଇ ଯାଉଛେ, ଗରମ ହେଇଦିନ ବହୁତ ଗରମ ହଉଛେ। ଆଉ ବିଲକୁଲ ବି ବର୍ଷା ନାଇଁ ହେଇ, ତ ମୁଇଁ ଭାବିଲି ପାଏନ୍ ଟିକେ ଦେଇଦେସି ସବୁଆଡ଼େ ବୋଲି। ଆଉ ଏଇଟା ମୁଇଁ ସବୁଆଡ଼େ ପାଏନ୍ ଟିକେ ଦେଇ ଦଉଛେଁ, ଦେଖୁନ୍। ସନ୍ଧ୍ୟା ବେଲ ଟାଇମ୍ ହେଥିର୍ଲାଗି ଲାଇଟ୍ଟା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିଲା ବାହାରେ। ସନ୍ଧ୍ୟା ଟାଇମ୍ ହେଇଥିଲା ନ, ଆଉ ମୁଇଁ ବାହାରେ ପାଏନ୍ ଦେଇ ସାରିଲି, ଆଉ ଫେର୍ ବାରିଆଡ଼େ ଏଇଟା ଗଲି ପାଏନ୍ ଦେଇ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ତ ଷ୍ଟାର୍ଟ କର୍ମା ଆମର୍ ବ୍ଲଗ୍ଟା ତ ଷ୍ଟାର୍ଟ ହେଇସାରିଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଏସି। ଆଜି କେତେ ଜଣଙ୍କର ନାଁ ନିମି ମୁଇଁ, ତାର ଆଗରୁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଏସି। ଆଜି ମାନେ ମୋତେ ନା ଜଣେ ମାନେ କମେଣ୍ଟରେ ଲେଖିଥିଲେ କି ଅନୁ ଖରାପ ନାଇଁ ଭାବ, ଆଉ ଗୋଟେ କଥା କହେମି ବୋଲିକିନା। ମୁଇଁ ଦେଖୁନ୍, ଆପଣମାନଙ୍କର କେନ୍ସି ବି କଥା କେବେ ବି ମୁଇଁ ଖରାପ ନାଇଁ ଭାବେ, ଯେନ୍ମାନେ ମୋତେ ଭଲ୍ କଥା କହେସନ୍ ଆଉ ଭଲ୍ କଥା ଶିଖାସନ୍। ଆକ୍ଚୁଆଲି ନା ଆମର୍ ବି ଭୁଲ୍ ହଉଛେ, ମୁଇଁ ଜାନୁଛେଁ। ଆମେ କଥା କହିଲା ବେଳେ କେତେବେଳେ ଯେନ୍ ଭୁଲ୍ ଭାଲ୍ ହେଇଯାଉଛେ, ଆପଣମାନେ ସେ କଥାକେ ଆମକୁ ସୁଧରାବାର୍ ଲାଗି ଲେଖ୍ସନ୍, ସେଟାକେ ମୁଇଁ କେବେ ବି ଖରାପ ନାଇଁ ଭାବେ। ଆପଣମାନେ କେବେ ନାଇଁ ଭାବବେ ଯେ ମୁଇଁ ସେଟାକେ ଖରାପ ଭାବମି ବୋଲିକିରି। ଆଉ ପ୍ଲିଜ୍ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେତେବେଳେ ବି ମୁଇଁ କିଛି ଭୁଲ୍ କର୍ମି ନା, ଆପଣମାନେ ମୋତେ କହେବେ, ଆଉ ମୁଇଁ ସେ ଜିନିଷଟାକେ ସୁଧରାବାର୍ ଲାଗି ଚେଷ୍ଟା କର୍ମି। ଆଉ ଆପଣମାନଙ୍କୁ ବିଲକୁଲ ବି ଖରାପ ନାଇଁ ଭାବେ। ଆଉ ଆପଣମାନେ ନାଇଁ ଭାବବେ ଯେ ଆପଣମାନଙ୍କୁ ମୁଇଁ ଖରାପ ଭାବମି ବୋଲି। ଉଲ୍ଟା ମୋତେ ବହୁତ ଖୁସି ଲାଗ୍ସି ଯେ ଆପଣମାନେ ମୋତେ ଏତେ ଭଲ୍ ପାଉଛନ୍, ହେଥିର୍ଲାଗି ତ ଆପଣମାନେ ମୋତେ କହୁଛନ୍ ନା। ଆଉ ସବୁଦିନ ଏନ୍ତା ମୋର୍ ସାଙ୍ଗେ ଥିବେ ଆଉ ମୋତେ ସପୋର୍ଟ କରୁଥିବେ। ତ ଚାଲୁନ୍ ଆଜି ନାଁ ନେଇଯିମା କେତେ ଜଣଙ୍କର। ହରିଶ ଦଲ ବେହେରା, ସେ କହିଥିଲେ ଯେ ଆମର୍ ବାବୁ ନାଁ ଟିକେ ନେବ ବୋଲିକିନା। ତାଙ୍କର୍ ବାବୁ ନାଁ ବି ହଉଛେ ହରିଶ। ହାଏ ହରିଶ, କେନ୍ତା ଅଛ? ଭଗବାନ କରୁନ୍ ବହୁତ ଭଲସେ ରୁହ। ଆଉ ଜଣେ ଅଛନ୍, ତାଙ୍କର୍ ଚ୍ୟାନେଲ୍ ଅଛେ, ସେ ଚ୍ୟାନେଲ୍ର ନାଁ ହଉଛେ ପିପି ଅନଲାଇନ୍ ବୋଲିକିରି, ଆପଣମାନେ ଦେଖିବେ। ଆଉ ଜଣେ ଅଛନ୍ ସମ୍ବଲପୁରୀ ବ୍ଲଗ୍, ଅନୁଷ୍କା ବୋଲିକିରି, ସେ ବି କହିଥିଲେ ଯେ ଭିଡ଼ିଓରେ ଟିକେ କହିଦେବ ବୋଲିକି, ତ ତାଙ୍କରଟା ବି ଆପଣମାନେ ଦେଖିବେ। ଆଉ ଜଣେ କହିଥିଲେ କି ଚିକେନ୍ ବିରିୟାନୀ ବନାବ ଦିଦି ବୋଲିକିନା। ଆକ୍ଚୁଆଲି ମୁଇଁ ଗୋଟେ ଭିଡ଼ିଓରେ କହିଛେ ଆମେ ନନଭେଜ୍ ନାଇଁ ଖାଉଁ। ଗୋଟେ ମୁଇଁ ବହୁତ ଭିଡ଼ିଓରେ କହିଲିନ ଯେ ଆମେ ଆଉ ନନଭେଜ୍ ନାଇଁ ଖାଉଁ, ଚିକେନ୍ ଆନସୁଁ କେତେବେଳେ କେନ୍ତା ଛୁଆମାନେ ଦୁଇଟା ଖାଇସନ୍ ବୋଲିକିରି। ତ ଚିକେନ୍ ବିରିୟାନୀ ଏସବୁ ଜିନିଷ ତ ନାଇଁ ବନେ ପ୍ରାୟ ଘରେ, କିନ୍ତୁ ଫିର୍ ବି ଯେବେ ବି କିଏ ଆସିଲେ ଯଦି ବନାଲେ ମୁଇଁ ଚେଷ୍ଟା କରମି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଠିକ୍ ଅଛି, ଆପଣମାନେ ଖରାପ ନାଇଁ ଭାବବେ ପ୍ଲିଜ୍। ମଟନ୍ ଲାଗି ବି ବହୁତ ଜଣ କହିଛନ୍, ମଟନ୍ ତ ବିଲକୁଲ ହିଁ ଆମେ ଘରକେ ନାଇଁ ଆନୁ, ଫେର୍ ବି ଯେବେ ବି ବନାଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆଉ ଜଣେ ପଚାରିଥିଲେ କି ଦିଦି, ତମର ପୂଜା ମନ୍ଦିରଟା ବହୁତ ବଢ଼ିଆ ହେଇଛେ, କେତେ ଦେଇଥିଲ ବୋଲିକିନା। ପୂଜା ମନ୍ଦିରଟା ଆକ୍ଚୁଆଲି ଆମେ କେତେ 20,000 ପଡ଼ିଥିଲା, ସେଟା ସରେପାଲିରୁ ଅନା ହେଇଥିଲା। ତ ଆଉ ଜଣେ କହିଥିଲେ କି ଦିଦି, ତମେ ମାନେ ସମ୍ବଲପୁରୀରେ ଯେହେତୁ ଭିଡ଼ିଓ ବନଉଛ ତ ସମ୍ବଲପୁରୀ ଶାଢ଼ୀ ପିନ୍ଧ। ଆକ୍ଚୁଆଲି ସବୁଦିନ ଆମେ ଘରେ ଯେନ୍ତା କରୁଛୁଁ, ଘରେ ଯେନ୍ କାମ କରୁଛୁଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛୁଁ। କାଁ କରି ଏଇଟା ବ୍ଲଗ୍ ଚ୍ୟାନେଲ୍ ଏ, ତ ସବୁବେଲେ ତ ଘରେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ନାଇଁ ହୁଏ ନା। କେତେବେଳେ କେନ୍ତା ଯେତେବେଳେ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧମି, ସିଓର ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବନାମି ସେଦିନ, ତ ଆପଣମାନେ ଦେଖିବେ। ଆଉ ସବୁବେଳେ ସମ୍ବଲପୁରୀ ଶାଢ଼ୀ ଘରେ ପିନ୍ଧି ନାଇଁ ହୁଏ, ଏଇଟା ଆପଣମାନେ ବି ଜାନୁଛନ୍। ତ ଚାଲୁନ୍ ଫିର୍ ଆଜିର ଥିଲା ଏତ୍କି। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ତାଲି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି ନୂଆ ସବସ୍କ୍ରାଇବର୍ ମାନେ ଆମର୍ ଫ୍ୟାମିଲିରେ ଆମର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ସପୋର୍ଟ କରୁନ୍, ଏନ୍ତା ଭଲ ପାଇବାର ଦଉନ୍। ତ ଯେନ୍ମାନେ ବି ସବସ୍କ୍ରାଇବ୍ କରିସାରିଲେନ, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସାରା ସେୟାର କରୁନ୍ ଆଉ ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ, ଲାଇକ୍ଟେ କରବେ। ତ ଚାଲୁନ୍ ଫିର୍। ଏଇଟା 8 ବଜେ, ରାତି 8 ବାଜିଥିଲାନ, ଆଉ ମୁଇଁ ପଲେଇ ଆସିଥିଲି କିଚେନ୍କେ। ଆଉ ଆଜି ବନଉଥିଲି ମୁଇଁ ଏଇଟା ମାନେ ମସଲା ପରଠା। ପରଠା ମାନେ ମସଲା ଦେଇକିରି, ଟିକେ ପିଆଜ ଦେଇକିରି, ସବୁ ଗୁଣ୍ଡ ମସଲା ମାନେ ଟିକେ ଟିକେ ଦେଇକିରି ସାଧା ଏମିତି ନର୍ମାଲ୍ ସବୁଦିନ ରୁଟି ବନଉଛୁ। ତ ଭାବିଲି ଆଜି ଟିକେ ବନଉ ଟିକେ ମସଲା ପରଠା ବୋଲିକି। ଇଟା ନା ମୁଇଁ ମୋର୍ ହିସାବେ ବନାସି, ମୋର୍ ତରିକାରେ। ମୁଇଁ ମାନେ ଟିକେ ଜଷ୍ଟ ପିଆଜ କି ନାଇଁ ପୁରା ଛୋଟ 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 କରି କାଟି ଦେଇଥିଲି। ଆଉ ସେଥି ନୁନ୍, ହଳଦୀ ଆଉ ଜିରା ପାଉଡ଼ର ଆଉ ଜୁଆଣି ଆଉ ଏଇଟା ଟିକେ ଚିଲି ଫ୍ଲେକ୍ସ ଦେଇଥିଲି, ମାନେ ସେ ଦରଦରା କୁଟା ମିର୍ଚା ନାଇଁ କେଁ, ହେଟାକେ ପକେଇଥିଲି। ହେଟା ପକାଲେ ଇତାର ଟେଷ୍ଟ ବଢ଼ିଆ ଆଏସି, ତ ହେଟାକେ ମୁଇଁ ପକେଇଥିଲି। ଆଉ ଏନ୍ତା କରି ଭାବିଲି ଆଜି ଦିନେ ମୁଇଁ ବନାସି ବୋଲିକିରି ଇହାଦେ। ଆଉ ତାପରେ ଦେଖୁନ୍, ତେଲ୍ ଟିକେ ବି ମୁଇଁ ଏଇଠି ଦେଇ ଦେଇଥିଲି। ଏଥି ଜୁଆଣି ଆଉ ମେଥି ପତରର ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ଏଇଟା ମୁଇଁ ନେକେ ପ୍ୟାନ୍କେ ଗରମ କରିଦେଇଥିଲି, ମାନେ ଉଷୁମ ଉଷୁମ କରିଦେଇଥିଲି ବୋଲୁନ୍ ତ, ଗରମ ପୁରା ନାଇଁ କରି ଟିକେ ଟିକେ ଉଷୁମ ଉଷୁମ କରିଦେଇଥିଲି। ଉଷୁମ ଉଷୁମ ପାଏନ୍ ଥି କଲେ କାଣା କି ରୁଟିଟା ଭଲ୍ ହେସି, ସଫ୍ଟ ବନସି। ଆଉ ଦେଖୁନ୍, ମୁଇଁ ଏଇଟାକେ ଭଲ୍ସେ ପୁରା ଚିଟକି ଦେଇଥିଲି ଇହାଦେ ଅଟାଟାକେ। ଆଉ ତାର ଉପରେ ମୁଇଁ ଟିକେ ବାଗି ତେଲ୍ ଦେଇ ଦଉଛେଁ। ଆଉ ଏଇଟାକେ ଇହାଦେ 10-15 ମିନିଟ୍ କି ଅଧା ଘଣ୍ଟା ବାଗି ଢାପିକିରି ଏଟାକେ ରଖିଦେମି। ଆଉ ତାପରେ ଇହାଦେ ମୁଇଁ କରୁଛେଁ ଏଇଟା ଆଲୁ ଆଉ ଟମାଟରର ଗୋଟେ ସାଧା ସବଜିଟେ, ମାନେ ବିନା ମସଲାରେ। ଏନ୍ତା ମସଲା ମୁସଲି ପରଟା କଲେ କି ମସଲା ମୁସଲି ବୋଲେ ଆଲୁ ପରଟା କଲେ କି ମସଲା ରୁଟି ରୁଟା କଲେ ନା ସାଧା ତୁନ୍ ହିଁ ଏଥି ଭଲ୍ ଲାଗ୍ସି। ତ ମୁଇଁ ଭାବଲି ସିଝାଲା ଆଲୁ ଆରୁ ପାତଲଘଣ୍ଟାକେ ସାଧା କରି କରିଦେସି ବୋଲିକିରି। ତ ଆଲୁ ଥିଲା ସିଝାଲାଟା ଦୁଇଟା, ତ ଏଇଟା ମୁଇଁ ତେଲ୍ ନେଇଯାଇଛେଁ, ଟିକେ ସୁର୍ଷୋ ଆଉ ତିନି ଚାରିଟା ଲେସୁନ୍ ଆଉ ଦୁଇଟା କଞ୍ଚା ମିର୍ଚା ଦେଇଦେଇଛେଁ। ମୁଇଁ ଦୁଇଟା ନ କଞ୍ଚା ମିର୍ଚା ଦେଇଥିଲି, କାଁ କରିକି ଛୁଆମାନେ ଖାଇ ନାଇଁ ପାରନ୍ ରାଗ ଲାଗଲେ, ହେଥିର୍ଲାଗି। ତାପରେ ଏଇଟା ମୁଇଁ ଟମାଟର ତିନି ଚାରିଟା, ହଁ, ଚାରିଟାକେ କାଟିକିରି ଏଇଟା ରଖିଥିଲି। ତାପରେ ଏଇଟାକେ ଦେଇଦେଲି ଆଉ ତାରପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଆଉ ହଳଦୀ ଟିକେ ବି ଦେଇଦେଲି ସେଠି। ଆଉ ତାପରେ ଏଇଟାକେ ଢାପିକିରି ମୁଇଁ ପୁରା ସିଝବାର୍କେ ଛାଡ଼ିଦେମି। ଇହାଦେ ଭଲସେ ଏଇଟାକେ ସିଝବାର୍କେ ଛାଡ଼ିଦେମି। ତ ଦେଖୁନ୍, ମୋ ଟମାଟରଟା ସିଝିଗଲାନ। ଏଟାକେ ଟମାଟରଟାକେ ଇହାଦେ ପୁରା ଭଲସେ ମୁଇଁ ବିଲେଇ ଦେମି। ଦେଖୁନ୍, ପୁରା ବଢ଼ିଆ ସେ ବିଲେଇ ଦେଲିନ। ଆଉ ତାପରେ ଯେନ୍ ସିଝେଇକି ରଖିଥିଲି ଆଲୁ କେନେକେ ମୁଇଁ ଅଧାକେ କୁରକୁଟିକିରି ପୁରା ଏନ୍ତା କାଟି ଦେଇଥିଲି ଆର୍ ଟିକେ ଟିକେ ବିଲାଲା ବାଗି କରିଦେଇଥିଲି। ଆଉ ଏଟାକେ ଇହାଦେ 2-3 ମିନିଟ୍ ଏନ୍ତା ଢାପିକିରି ଛାଡ଼ିଦେମି। ତା ଢାପିକି ଛାଡ଼ିଦେଲେ କାଣା ହେବା କି କଷେଇ ହେଇଯିବା ସେ ଟମାଟର ସାଙ୍ଗେ ଟିକେ। ତ ଦେଖୁନ୍, କଷି ହେଇଗଲା। ଇତି ଇହାଦେ ଆମେ ପାଏନ୍ ଦେମା। ଦେଖୁନ୍, ଇତି ଇହାଦେ ପାଏନ୍ ଦେମା। ଆଉ ଏଇଟା ମୁଇଁ ଟିକେ ଟିକେ ଝୋଲ୍ ଝୋଲ୍ ରଖିଛେଁ, କାଁ କରିକି ପରଟା ସାଙ୍ଗେ ଖାଇବାର୍ ଅଛି, ତ ଟିକେ ଟିକେ ଝୋଲ୍ ଝୋଲ୍ ରଖ୍ମି। ଆପଣମାନେ ଶୁଖା ବି କରିକିରି ଖାଇଲେ ବହୁତ ବଢ଼ିଆ। ଏଇଟା ପାତଲଘଣ୍ଟା ଆଲୁର ଭଲ୍ ଲାଗ୍ସି। ଆଉ ଦେଖୁନ୍, ବଢ଼ିଆ ସେ ମୋର୍ ଫୁଟିଗଲା। ତାପରେ ମୁଇଁ ତାର୍ ଉପରେ ଦେଇଦେଲି ଜିରା ପାଉଡ଼ର ଆଉ ଧନିଆ ପତର। ରେଡ଼ି ହେଇଗଲା ମୋର୍ ଆଲୁ ପାତଲଘଣ୍ଟା ସବଜି। ଦେଖୁନ୍, ରେଡ଼ି ହେଇଯାଇଛେ ଆଉ ବହୁତ ହି ଟେଷ୍ଟି ବନିଥିଲା। ତାପରେ ମୋର୍ ଅଟାଟା ପୁରା ଦେଖୁନ୍ ଅଧା ଘଣ୍ଟା ହେଇଯାଇଥିଲା ନ, ସେଟ୍ ହେଇଯାଇଥିଲା। ଆଉ ଇହାଦେ ମୁଇଁ ବନାମି ପରଟା। ଗୋଲ ଗୋଲ କରି ଏକା ବନାମି, ପରଟାର ସେପ୍ ନାଇଁ ଦିଏ। ବାକି ଇଟା ତେଲ୍ ଦେଇକିରି ବନାମି। ଦେଖୁନ୍, ମୁଇଁ ଏଟାକେ ଟିକେ ବଡ଼ ମାନେ ଗୋଲ କରବେ। ଏଇଟାକେ ନେଇକେ ଟିକେ ଜଷ୍ଟ ମୁଟା ରଖବେ, କାଁ କରିକି ଏଥି ପିଆଜକେ ଦେଇଛୁଁ, ଯଦି ପୁରା ପତଲା କରିଦେବେ ନାଇକେ ପିଆଜ ମାନେ ବାହାରି ଯାଏସି। ଦେଖୁନ୍, ଏନ୍ତା କରି ଏଇଟା ମୁଇଁ ଭଲସେ ଇହାଦେ ଗୋଲ ଗୋଲ କରି ବେଲି ଦେମି ଏଇଟାକେ। ଆଉ ଏଇଟା ତେଲ ଦେଇକିରି କଲେ ତ ଭଲ୍ ଲାଗ୍ସି। ଏଟାକେ ତେଲ ଟିକେ ଦେଇକିରି ମାନେ ସେକି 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 ଟିକେ ଟିକେ ଦବେଇ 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 ସେକିବେ ବୋଲେ ବଢ଼ିଆ ସେ ସେକି ହେଇଯାଏସି। ଦେଖୁନ୍, ମୋର୍ ତାୱାଟା ଗରମ ହେଇଯାଇଛେ। ମୁଇଁ ଇହାଦେ ରୁଟିଟାକେ ତାୱାତି ପକେଇଦେଲି ଆଉ ତାପରେ ଏଇଟାକେ ସେକିଦେମି। ତାର୍ ଉପରେ ମୁଇଁ ତେଲ୍ ଦେଇ ଦଉଛେଁ। ତେଲ୍ ଟିକେ ବେଶୀ ଦେଲେ ଦିଆ ଲାଗ୍ସି, କାଁ କରିକି ତେଲ୍ ପିଆଜ କଞ୍ଚାଟା ଆଉ ସବୁ ମସଲା ପାଉଡ଼ର ମାନେ ପଡ଼ିଛେ, ତ ତେଲ୍ ଟିକେ ଦେଲେ ଏଇଟା ଭଲସେ ସେକି ହେବା ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ବନଉନ୍। ଦେଖୁନ୍, ମୁଇଁ ଏନ୍ତାକରି ତେଲ୍ ଭଲ୍ କରି ଟିକେ ତେଲ୍କେ ଦେଇ ଦେଇକିରି ସେକୁଛେଁ। ଦେଖୁନ୍, ଏନ୍ତା ଦବେଇ ଦବେଇକି ଟିକେ ଜାଙ୍କି ଜାଙ୍କିକିରି ରୁଟିଟାକେ ସେକ୍ମି। ଦେଖୁନ୍, ବଢ଼ିଆ ସେ ମୋର୍ ପରଟାଟା ସେକି ହେଇଗଲା ଆଉ ରେଡ଼ି ହେଇଯାଇଛେ। ଇହାଦେ ମୁଇଁ ସବୁ ରୁଟିକେ ଏନ୍ତାକରି ସେକିଦେଲି। ରେଡ଼ି ହେଇଗଲା ମୋର୍ ପରଟା ଆଉ ଟମାଟର ଖଟା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ଆସ୍ମି ଫେର୍ ମୁଇଁ ଆପଣମାନଙ୍କର ନିକେ ମୋର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇ।